ଜିଲ୍ଲା ସ୍ବାସ୍ଥ୍ୟ ସମିତି ତରଫରୁ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏବଂ ପଦବୀର ନାଁ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ମୋଟ ଉପରେ 5ଟି ପଦବୀ ରହିଛି। ଅନରିଜର୍ଭ ରହିଛି 2ଟି, ଏସ୍ସିବିସିରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟିମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ, ତେଣୁ ଆପଣଙ୍କୁ ଯେଉଁ ଡେଟ୍ ସେମାନେ ଦେଇଛନ୍ତି ସେଇ ଡେଟ୍ ଦିନ ସେଠି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବି, ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଏବଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 20/12/2018। ମନେ ରଖନ୍ତୁ, 20/12/2018ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଯଦି ଆପଣ ୟାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି, ତ 20/12/2018ରେ ଆପଣ ଯାଇକି ପ୍ରେଜେଣ୍ଟ ରହିପାରିବେ। ଆଡ୍ରେସ୍ ରହିଛି office of the CDM। CDM କହିଲେ Chief District Medical and PHO, PHO କହିଲେ ପବ୍ଲିକ୍ ହେଲ୍ଥ ଅଫିସର ନୟାଗଡ଼ ଡିଷ୍ଟ୍ରିକ୍ଟ। ଯେଉଁ office of the CDM and PHO Nayagarh district, ଏଇ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଇଠି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ସମୟ ରହିବ ସକାଳ 10ଟା AM, 10 AM ସୁଦ୍ଧା ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ୱେବସାଇଟ୍ ରହିବ ww.nayagarh.nic.inକୁ ଯାଇକି ଆପଣ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା କହିଲି, ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ଏବଂ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? କ୍ୱାଲିଫିକେସନ୍ କଥା ଯଦି କହିବି, ଦେଖନ୍ତୁ, must have pass +2 science examination, +2 science examination pass କରିଥିବେ। ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣ ଡିପ୍ଲୋମା କରିଥିବା ଦରକାର। ଯଦି ଆପଣ ଏଇ କ୍ୱାଲିଫିକେସନ୍ ଅଛି, ଆପଣ ଏଥିପାଇଁ ଏଲିଜିବୁଲ୍। ଏବଂ ବୟସ ସୀମା କଥା ଯଦି କହିବି, 21ରୁ 32 ବର୍ଷ ରହିଛି ଆପଣଙ୍କର ବୟସ ସୀମା। ଅପର ଏଜ୍ ରିଲାକ୍ସେସନ୍ ପାଇବେ। SC, ST, SEBC, ଓମେନ୍ମାନଙ୍କ ପାଇଁ ରହିଛି। As per government rule, Odisha government rule ଅନୁସାରେ ପାଇବେ। ଏବଂ ଏଥିପାଇଁ ଦରମା କଥା ଯଦି କହିବି, ଆପଣଙ୍କର ରହିଛି 11,562 ଟଙ୍କା। ତା ସହିତ PI ମଧ୍ୟ ପାଇବେ, ସାଲାରୀ ରହିବ। ଏବଂ ଏଥିପାଇଁ ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ନେବାକୁ ପଡ଼ିବ? ଡକୁମେଣ୍ଟସ୍ କଥା ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି ସବୁ ସାର୍ଟିଫିକେଟ୍ ନେବେ। Original with two copy xerox ନେଇକି ଯାଇଥିବେ। ଆପଣ ଡିପ୍ଲୋମା ସାର୍ଟିଫିକେଟ୍ ବି ନେଇଥିବେ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଆପଣ ତାକୁ ନେଇଯିବେ। କାଷ୍ଟ ସାର୍ଟିଫିକେଟ୍ ନେଇଥିବେ। Two passport size colour photo ନେବେ, ଦୁଇଟା କଲର୍ ଫଟୋ ସିଗ୍ନେଚର୍ କରିଥିବେ ଏବଂ ଅଦର ସେମିତି ବି ନେଇକି ଯାଇଥିବେ। ଏବଂ if any other supporting document ଯଦି କିଛି ଅଛି, ଆପଣ ତାକୁ ବି ନେଇଯାଇପାରିବେ। ଅରିଜିନାଲ୍ ୱିଥ୍ ଜେରକ୍ସ ସବୁ ନେଇକି ଯିବେ ଏବଂ ଜେରକ୍ସ ଯେତେ ଗୁଡ଼ିକ ସବୁ ସେଲ୍ଫ ଆଟେଷ୍ଟେଡ୍ କରିନେବେ। ଏବଂ ID proof ପାଇଁ ଆପଣ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ବି କିମ୍ବା ପାନ୍ କାର୍ଡ଼ ବି ନେଇଯାଇଥିବେ। ଏବଂ ଯଦି ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, ଆପଣ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ। ଏବଂ ଅଫିସିଆଲ୍ ୱେବସାଇଟ୍ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇଦେବି, ନହେଲେ ଆପଣ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଆପଣ ଆମ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ସେତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।